ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ପାଠର ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ିବା। ସ୍ୱରବର୍ଣ୍ଣର ଭିଡ଼ିଓ ଏହି ଚ୍ୟାନେଲରେ ଅଛି, ତାହାକୁ ଦେଖିନେବେ। ତ ଏଥିରେ ବ୍ୟଞ୍ଜନ ବର୍ଣ୍ଣ କହିଲେ ଆମେ କରୁ କ୍ଷ ବର୍ଣ୍ଣ ପର୍ଯ୍ୟନ୍ତ ଆମେ ବର୍ଣ୍ଣକୁ ବୁଝିଥାଉ। ତ କ ଠାରୁ ଆରମ୍ଭ କରି କ, ଖ, ଗ, ଘ, ङ ଏହି ଶବ୍ଦ ଗୁଡ଼ିକରେ ଶବ୍ଦ ଗୁଡ଼ାକ ଅଛି। ସେ ଶବ୍ଦ ଗୁଡ଼ାକୁ ଆମେ ଦେଖିବା ଏବଂ ତା'ର ଅର୍ଥ ବୁଝିବା। ଅର୍ଥ ଗୁଡ଼ିକ ବୁଝିଗଲେ ପ୍ରାୟ ପରୀକ୍ଷାରେ ଏହି ଶବ୍ଦର ଶବ୍ଦାର୍ଥର ଅର୍ଥ ଦେଇଥାଏ, ଓଡ଼ିଆରେ ଲେଖିବା ଏବଂ ଓଡ଼ିଆ ଅର୍ଥକୁ ସଂସ୍କୃତରେ ଲେଖିବା, ଏପରି ପରୀକ୍ଷାରେ ପ୍ରାୟ ପଡ଼ିଥାଏ। ଶୂନ୍ୟସ୍ଥାନ ଓଲଟା ପଲଟା ବି ମଧ୍ୟ ପଡ଼ିଥାଏ, ତାହାକୁ ଆମେ ଦେଖିବା। ତ ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଶବ୍ଦକୁ ତା ଅର୍ଥ ବୁଝିବା। କମଲମ, କମଲମର ଅର୍ଥ ହେଉଛି ପଦ୍ମଫୁଲ, ଯାହା ସମସ୍ତଙ୍କୁ ଜଣା, ସମସ୍ତେ ଦେଖିଛନ୍ତି। ଖଗ ମାନେ ଚଢ଼େଇ, ଚଢ଼େଇ ବି ସମସ୍ତେ ଦେଖିଛନ୍ତି। ଗଲ ମାନେ ଗଳା, ଆମ ଯେଉଁ ବେକ ବୋଲି ଆମେ କହିଥାଉ ସେଇଟା। ଘଟହ ମାନେ ମାଠିଆ, ଯାହାଦ୍ୱାରା ପାଣି, ଆଗକାଳର ପାଣି ମାଠିଆରେ ରଖିଥାନ୍ତି, ଏବେ ବି ପାଣି ମାଠିଆରେ ରଖୁଛନ୍ତି। କଙ୍କତମ ମାନେ ପାନିଆ, ଯାହାଦ୍ୱାରା ଆମେ ସମସ୍ତେ ସ୍କୁଲ ଆସିଲା ପୂର୍ବରୁ ରାପି ହୋଇଥାଉ। ଚଷକ ମାନେ ଗ୍ଲାସ୍, ଯାହାଦ୍ୱାରା ଆମେ ପାଣି ପିଇଥାଉ। ଛତ୍ରମ ମାନେ ଛତା, ବର୍ଷା ମାସରେ ଏହାର ଉପଯୋଗ ଯେଉଁ ବର୍ଷା ହେଲେ କରାଯାଇଥାଏ ସେଇଟା। ଜଲମ ମାନେ ଜଳ, ଯାହାକୁ ଆମେ ପିଉ। ଝସ ମାନେ ମାଛ, ଅନେକ ଗୁଡ଼ିଏ ମାଛ, ରୋହି ମାଛ, ବଳିଆ ମାଛ ଯେପରି ଅଛନ୍ତି, ତାହାକୁ ଝସ ବୋଲି ଆମେ କହିବା। ଖଞ୍ଜନ ମାନେ କଜଳପାତି। କଜଳପାତି ମାନେ ପ୍ରାୟ ଛାତ୍ର ବୁଝନ୍ତି ନାହିଁ କ୍ଲାସ୍ ରୁମ୍ରେ। ତ ସେଇଥିରେ ଅର୍ଥ ହେଉଛି ଯେ ଆମ ଗୋପାଳକ ବା ଯେଉଁ ଗାଈ ଗୁଡ଼ାକ ଯେତେବେଳେ ଚରି ଯାଆନ୍ତି, ତାଙ୍କ ପିଠିରେ ଗୋଟିଏ ପକ୍ଷୀ ଆସିକି ବସେ, କଳା କଳା ରଙ୍ଗର, କାଉ ନୁହେଁ ସିଏ, କାଉ ପରି ଦିଶେ ବା କାଉ ଠାରୁ ଛୋଟ ପକ୍ଷୀଟିଏ, ଯେଉଁ ଗାଈମାନଙ୍କ ବା ବଳଦମାନଙ୍କ ପିଠିରେ ସିଏ ବସେ ଏବଂ ଯେତେବେଳେ ସେମାନେ ଲାଙ୍ଗୁଡ଼ ହଲାନ୍ତି ସେ ଉଡ଼ିଯାଏ, ପୁଣି ଆଉ ଥରେ ଆସିକି ବସିଥାଏ। ସେଇଟା ହେଲା ଖଞ୍ଜନ ବା କଜଳପାତି। ଟଙ୍କମ ମାନେ ଟାଙ୍ଗିଆ, ଯାହାଦ୍ୱାରା ଆମେ ଗଛ ହାଣିଥାଉ। କମଠହ ମାନେ କଇଁଛ, କଇଁଛକୁ ସମସ୍ତେ ଜାଣନ୍ତି। ଡମରୁ ମାନେ ଡମରୁ, ଭଗବାନ ଶିବ ଯେଉଁଟା ଧରନ୍ତି, ଡମରୁ ବଜାନ୍ତି, ଛୁଆମାନେ ବି ଡମରୁ ବଜାଇଥାନ୍ତି। ଢୋଲ ମାନେ ମାନ୍ଦଳ ବା ବଜା, ଯେଉଁକୁ ଆମେ ବଜାଇଥାଉ। ଚରଣ ମାନେ ପାଦ, ସମସ୍ତଙ୍କର ପାଦ ଅଛି। ତପନ ମାନେ ସୂର୍ଯ୍ୟ, ଆମେ ଦେଖିଥାଉ ଦିନ ବେଲାରେ। ପଥ ମାନେ ରାସ୍ତା, ଯେଉଁଠାରେ ଆମେ ଚାଲୁ। ଦଶନହ ମାନେ ଦାନ୍ତ, ଆମର ଯେଉଁ ଦାନ୍ତ ଏଇଟା ଅଛି ସେଇଟା। ଧଟ ମାନେ ନିକିତି ବା କେଜି ତକଡ଼ି ବୋଲିକି ଆମ ସମ୍ବଲପୁରୀରେ କହିଥାନ୍ତି ସେଇଟା। ନଗ ମାନେ ପର୍ବତ। ପଦକ ମାନେ ପଦକ, ଯେଉଁଟାକି ଯଦି ଜିତିଲା ବା ତାହାକୁ ଯେଉଁ ଆମେ କିଛି ପଦକ ଦେଇଥାଉ ଉପହାରରେ ସେଇଟା। ଫଳ ମାନେ ଫଳ, ଫଳ ଅନେକ ଗୁଡ଼ିଏ ଫଳ ଅଛି, ଆମ୍ବ, ସେଉ, କଦଳୀ। ବକହ ମାନେ ବଗ, ଯେଉଁଟାକି ପୋଖରୀରେ ବସିକି ମାଛ ଖାଇଥାଏ। ଭଟହ ମାନେ ବୀର, ଯେଉଁଟାକି ତାମାନେ ତାର ଯୋଦ୍ଧା ବୋଲିକିରି ବି ଆମେ କହିବା। ମକରହ ବୋଲେ ମଗର। ଯବ ମାନେ ଯବଧାନ ବୋଲି ଯେଉଁ ଅଛି, ଯଅ ବା ଶସ୍ୟକୁ ବି କହିବା ଯବଧାନକୁ। ରଥ ମାନେ ରଥ, ଯେଉଁଟାକି ପୁରୀ ରଥଯାତ୍ରାରେ ଟଣାଯାଇଥାଏ ଏବଂ ଆଗକାଳ ଯୁଦ୍ଧରେ ରାମ ଆଉ ରାବଣର ଅଙ୍କାଧୀଶ ରାବଣକୁ ଯେତେବେଳେ ଯୁଦ୍ଧ ହେଇଥିଲା ସେଇ ରଥ। ଲତା ମାନେ ଯେଉଁ ଲହ, ଆମେ ସମ୍ବଲପୁରୀ ଭାଷାରେ ଲହ କହୁ, ଲଟା ବୋଲିକରି କହିଥାଉ, ଯେଉଁଟାକି କଖାରୁ ଗଛ, ଅନ୍ୟାନ୍ୟ ଯେଉଁ ଲତା ଜାତୀୟ ବୃକ୍ଷ, ଲତା ଜାତୀୟ ଗଛ ଗୁଡ଼ିକୁ କହିବା ସେଇଟା। ବଦନ ମାନେ ମୁଖମଣ୍ଡଳ, ଯାହାର ମୁହଁ, ସମସ୍ତଙ୍କର ମୁହଁ ଆମର ଅଛି। ଶଶକ ମାନେ ଠେକୁଆ। ଷଟ୍ପଦ ମାନେ ଭଅଁର, ଯାହାର ଛଅଟି ପାଦ ଅଛି ବା ଛଅ ଗୋଡ଼ିଆ, ସେଇ ଭମରର ଛଅଟି ପାଦ ଅଛି, ସେଥିପାଇଁ ତାକୁ ଷଟ୍ପଦ ବୋଲି କୁହାଯାଇଛି, ଭଅଁର। ସରଟହ ମାନେ ଯେଉଁଟା ଏଣ୍ଡୁଅ ବା ପ୍ରାୟ ଯେଉଁ ତା ମୁଣ୍ଡକୁ ଏମିତି ହଲାଇଥାଏ, ସେଇ ହେଉଛି ସରଟ। ହୟହ ମାନେ ଘୋଡ଼ା, ଘୋଡ଼ାକୁ ହୟହ ବୋଲି କହିଥାଏ। ତ ଏହିପରି ଭାବେ ଏ ପ୍ରଥମ ପାଠର ବ୍ୟଞ୍ଜନ ବର୍ଣ୍ଣ ସରିଲା। ଏହାର ଶବ୍ଦାର୍ଥ ଗୁଡ଼ାକ ବି ଆସିଲା। ପରୀକ୍ଷାରେ ଏହି ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ପଡ଼ିଥାଏ ଏବଂ ଓଡ଼ିଆ ଅର୍ଥକୁ ସଂସ୍କୃତରେ ଦିଏ କହିଥାଏ, ଅଥବା ଏହାକୁ ଡେସ୍କ୍ରିପସନ୍ ମାଧ୍ୟମରେ ପକାଇଥାଏ, ଅଥବା ଏହାକୁ ଓଲଟା ପଲଟା ଦେଇଥିବ, ମାନେ ଏପଟ ସେପଟ କରିଥିବ, ତାହାକୁ ଆମେ ସଜାଡ଼ିକି କହିଥିବା। ଏହି ଚାରି ପ୍ରକାରରେ ପରୀକ୍ଷାରେ ଏଇଟାକୁ ଆସେ। ତ ଏହି ଶବ୍ଦର ଅର୍ଥଟା ଜାଣି ରଖିବା ନିହାତି ଆବଶ୍ୟକ। Thank you friends. ଆମ ଚ୍ୟାନେଲ୍ କିପରି ଲାଗୁଛି? ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେ ସଂସ୍କୃତ ଛାତ୍ର ଅଛନ୍ତି କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ, ସମସ୍ତଙ୍କୁ ଆମ ଏହି ଚ୍ୟାନେଲ୍ ସେୟାର କରନ୍ତୁ ଅଥବା ୟୁଟ୍ୟୁବକୁ ଆସିକି ଅନଲାଇନ୍ ଷ୍ଟଡି ଜ୍ଞାନ ସର୍ଚ୍ଚ ମାରିକି ଆମ ଲୋଗୋ ଦେଖିକି ମୋ ଚ୍ୟାନେଲ୍କୁ ଜଏନ୍ କରାନ୍ତୁ, ଯାହାଫଳରେ ସଂସ୍କୃତ ଭାଷାରେ କିଛି ରକ୍ଷା ହେବା ସଙ୍ଗେ ସଙ୍ଗେ ସଂସ୍କୃତ ଜ୍ଞାନ ହୋଇପାରିବ। ମୋର ଏହି ଚେଷ୍ଟା ଯେ ଯେପରି ହାଇସ୍କୁଲ ମାଧ୍ୟମରେ ସଂସ୍କୃତ ଜ୍ଞାନ ପ୍ରସାର ହେବ। ଏହି ଲକଡାଉନ୍ ମଧ୍ୟରେ ଛାତ୍ରଛାତ୍ରୀ କୁଆଡ଼େ ଯାଇକି ବା କ୍ଲାସରୁମ୍ରେ ପାଠ ପଢ଼ି ନ ପାରୁଛନ୍ତି, ସେଇଥିପାଇଁ ସେମାନେ ଏଠି ଆମ ଚ୍ୟାନେଲ୍ ଦ୍ୱାରା କିଛି ଜ୍ଞାନ ଅର୍ଜନ କରିପାରିବେ। Thank you friends.